ବାଲେଶ୍ୱର ପୌରାଞ୍ଚଳସ୍ଥିତ ୮ ନମ୍ବର ୱାର୍ଡରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ଅବସରରେ ପୂର୍ବାହ୍ନ 11 ଘଟିକା ସମୟରେ ପୂର୍ବତନ ଉପାଧ୍ୟକ୍ଷ ତଥା ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଗୌରାଙ୍ଗ ମଠ ପରିସରରୁ ରଥ ବାହାରି ସହରର ଖପରାପଦା, ବୈରାମନଗରୀ, ତାରିଣୀ ମନ୍ଦିର, ମଠସାହି ପରିକ୍ରମା କରିଥିଲା। ପରେ 1000 ଲୋକ ପ୍ରସାଦ ସେବନ କରିଥିଲେ। ଅରୁଆ ଚାଉଳ, ଗୁଆ ଏବଂ ଦକ୍ଷିଣା ଭକ୍ତମାନେ ପ୍ରଦାନ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ରଥକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ମିତା ପଟ୍ଟନାୟକ, ମିରାଜ ଖାନ, ସନ୍ଧ୍ୟାରାଣୀ ଜେନା, ଅବଦୁଲ ସକୀର ଖାନ, ମନୋରଞ୍ଜନ ମିଶ୍ର, ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏମ୍ବିକେ, ସିଆର୍ପି, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମାଆମାନେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କ୍ରମେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ ଏବଂ ଏହି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ, ଓଡ଼ିଶା ପ୍ରଶାସନ ତରଫରୁ ଗୋଟେ ଆହ୍ୱାନ ଦିଆଯାଇଛି ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ପରିବାରର ମୁଠେ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସମସ୍ତେ ଆମେ ଶ୍ରୀକ୍ଷେତ୍ରକୁ ପଠେଇବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପ ହେବ, ସେ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ଦୀର୍ଘ 700 ବର୍ଷରେ ଗୋଟେ ଐତିହାସିକ ପରିବର୍ତ୍ତନ ସେଠି କରାଯାଇଛି, ଯାହାଫଳରେ କି ଲକ୍ଷ ଲକ୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ କାମ ସରିଯାଇଛି, 17 ତାରିଖ ଦିନ ଲୋକାର୍ପଣ ହେବ। ଏଇ ଯେଉଁ ଅର୍ପଣ ରଥ ସାରା ବାଲେଶ୍ୱର ମ୍ୟୁନିସିପାଲିଟି ବୁଲୁଛି, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛି, ପ୍ରତ୍ୟେକ ଘରେ ପାଖରେ ପହଞ୍ଚୁଛି। ଇଏ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣର ଦେବତା। ଆମେ ସବୁବେଳେ କୌଣସି ବିପଦ ରହୁ, ଆପଦରେ ପଡ଼ିଲେ ଆମେ ପ୍ରଥମେ ମହାପ୍ରଭୁଙ୍କୁ ଚିନ୍ତା କରୁ। ଆଜି ଏତେ ବଡ଼ ଐତିହାସିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ପ୍ରତ୍ୟେକ ପରିବାରରୁ ଶ୍ରଦ୍ଧାର ସହିତ ଆଶୀର୍ବାଦ ପାଇଁ ଶ୍ରୀକ୍ଷେତ୍ରକୁ ସେ ଚାଉଳ ଯିବ, ସେଠି ପୂଜା ଅର୍ଚ୍ଚନା ଲାଗିବ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହାକୁ କେବେ ଖାଲି ହାତରେ ଫେରି ନାହାନ୍ତି। ସେ ବଡ଼ ଠାକୁର, ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ। ଏହି ପରିପ୍ରେକ୍ଷୀରେ ନିବେଦନ ମଧ୍ୟ କରିବି ଯେ ସେବାୟତ ଭାଇମାନେ ବାଲେଶ୍ୱର ଗସ୍ତରେ ଆସିଥିଲେ, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ 17 ତାରିଖ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ। ସେଦିନ ମଧ୍ୟ ସେ କହିଥିଲେ ଯେ ସେଇ ପବିତ୍ର ଦିନରେ ଆମେ ସମସ୍ତେ ଶାକାନ୍ନ ଭୋଜନ କରିବୁ ଏବଂ ସନ୍ଧ୍ୟାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ଜାଳିବୁ। ମୁଁ ଗଣମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଆମ ପ୍ରାଣର ଦେବତାଙ୍କ ପାଇଁ ଆମେ ସେଦିନ ଏ କାର୍ଯ୍ୟକ୍ରମ କରିବୁ, ସମସ୍ତେ ଶାକାନ୍ନ ଖାଇବୁ ଏବଂ ସନ୍ଧ୍ୟା ସମୟରେ ଆମେ ଘିଅ ଦୀପ ଆମେ ଘରେ ଜାଳିବୁ, ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବୁ। ଆଜି ଦୀର୍ଘ 3 ଦିନ ଧରି ବାଲେଶ୍ୱର ସହର ଚଳଚଞ୍ଚଳ ହେଇଛି, ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରତ୍ୟେକ ଅଞ୍ଚଳରେ ଜଗନ୍ନାଥଙ୍କ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଏ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହାପ୍ରଭୁଙ୍କ ପାଖରୁ ଆଦେଶ ଆସିଛି, ଆମେ ସେଥିରେ ସାମିଲ ହେବା। ଆମ ଜାତିର ଗର୍ବ, ମାଟିର ଗର୍ବ ପାଇଁ ସମସ୍ତେ କାମ କରିବା। ଜୟ ଜଗନ୍ନାଥ।
ପ୍ରଥମ ହେଲା ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ପରିକ୍ରମା ରଥ ବାହାରୁଛି, ଆମର ଏ 5-7ଟା ଗାଁ ଆମର ବୁଲିବ ଏବଂ ସେଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ପରିକ୍ରମା ରଥ, ଯେଉଁଟାକି ଆମେ ମାଆମାନଙ୍କ ପାଖରୁ ନେବା ଅରୁଆ ଚାଉଳ ଆଉ ଗୁଆ, ଯେଉଁଟାକି ସେଠି ସଂକଳ୍ପରେ ଲାଗିବ ଏବଂ ସେଇଦିନ ମାଆମାନେ ଆମ ସବୁ ପରିବାରର ଲୋକମାନେ ଆଇଁଷ ଖାଇବେ ନାହିଁ, ଅରୁଆ ଚାଉଳ ଖାଇବେ, ସନ୍ଧ୍ୟାରେ ଦୀପ ଜାଳିବେ, ଜଗନ୍ନାଥଙ୍କୁ ଆରାଧନା କରିବେ, ଯିଏକି ଆମ ସନାତନ ଧର୍ମର ମୁଖ୍ୟ ଆମର ଜଗନ୍ନାଥ। ସେଇଥିପାଇଁ ଆଜି ଏଇ ଆମ ମଠବାଡ଼ିରୁ ରାଧାକୃଷ୍ଣ ମନ୍ଦିରରୁ ବାହାରିଲା, ବାହାରିକି ମଠସାହି, ବୁଇସାହି, କପଡ଼ାପଦା, ମାଖଲପୁର ଆମର 5ଟା ଗ୍ରାମରେ ବର୍ତ୍ତମାନ ପରିଧାନ କରିବ। ଆମ ଯୁବକ, ଆମ ବୟସ୍କ ମାଆମାନେ, ଭଉଣୀମାନେ, ଭାଉଜମାନେ ସମସ୍ତଙ୍କର ଇନଭଲଭମେଣ୍ଟରେ ଜଗନ୍ନାଥ ରଥକୁ ନେଇ ପରିକ୍ରମା କରିବେ। ଆମ ସହିତ ଆମ ସଦର ବିଧାୟକ, ଯେ ଆମ ପ୍ରିୟ ବିଧାୟକ, ସେ ଅଛନ୍ତି, ସେ ଆମକୁ ଆମ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ମ୍ୟୁନିସିପାଲିଟିର କାଉନସିଲର ମାନେ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ମୋ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ହେଇକି ଆମେ ଏଇ ରଥଟାକୁ ଆଗକୁ ନେବା। ଜୟ ଜଗନ୍ନାଥ।